ଫ୍ରେଣ୍ଡସ୍, ରୀତାଜ୍ ଓଡ଼ିଆ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଆଜି ଆମେ ବାସି ରୁଟିରେ ଏମିତି ଏକ ଡିଶ୍ ବନେଇବା, ଯାହାକୁ ପିଲାମାନେ ପସନ୍ଦ କରିବେ ଓ ଅତି ଆଗ୍ରହ ସହିତ ଖାଇବେ। ପ୍ରଥମେ ପିଆଜ, କ୍ୟାପ୍ସିକମ୍, ଗାଜର, ପନିର, ବିନ୍ସ, କଞ୍ଚାଲଙ୍କା ଓ ରସୁଣକୁ ଛୋଟ ଛୋଟ କରି କାଟିଦେବା। ଆପଣମାନେ ଚାହିଁଲେ ଗାଜରକୁ କୋରିକି ପକାଇ ପାରିବେ। ତାପରେ କରେଇରେ ତେଲ ଗରମ କରି ପ୍ରଥମେ ପିଆଜ ଗୁଡ଼ିକୁ ପକାଇ ଭାଜିଦେବା। ତାପରେ କ୍ୟାପ୍ସିକମ୍ ପକାଇବା। ତାପରେ ବିନ୍ସ ପକାଇ ଭଲ ଭାବେ ଭାଜିଦେବା। ତାପରେ ରସୁଣ ଓ ଗାଜର ପକାଇବା। ତାପରେ ଲଙ୍କା ଓ ଲୁଣ, ହଳଦୀ ପକାଇ ଭଲ ଭାବେ ମିଶାଇଦେବା। ତା ଉପରେ ଖଣ୍ଡେ ଅଦାକୁ କୁରିଦେବା। ତାପରେ ସୁଇଟ୍ କର୍ନ ପକାଇ ଗୋଳେଇ ଦେବା। କଟା ହୋଇଥିବା ପନିରକୁ ପକାଇଦେବା। ଶେଷରେ ଲଙ୍କାଗୁଣ୍ଡ ଟିକେ ଦେଇ ଗୋଳେଇ ଦେବା ଓ ଗ୍ୟାସ୍ ବନ୍ଦ କରିଦେବା। ଏବେ ଆମର ରୁଟି ସ୍ୟାଣ୍ଡୱିଚ୍ର ଷ୍ଟଫିଂ ରେଡ଼ି ହୋଇଯାଇଛି। ଏବେ ଆମେ ରୁଟି ଗୁଡ଼ିକ ଉପରେ ଚିଜ୍ ସ୍ପ୍ରେଡ୍ ଓ ପିଜା ସସ୍ ଲଗେଇଦେବା। ତା ଉପରେ ବନେଇଥିବା ଷ୍ଟଫିଂକୁ ଦେଇ ରୁଟିକୁ ଅଧା ମୋଡ଼ିଦେବା। ଏବେ ଆମେ ଗୋଟିଏ ଫ୍ରାଇଂ ପ୍ୟାନ୍ରେ କିଛି ଗୁଆ ଘିଅ ଦେଇ ଫୋଲ୍ଡ କରିଥିବା ରୁଟି ଗୁଡ଼ିକୁ ରଖିଦେବା। ଯାହାକୁ ଗୁଆ ଘିଅ ପସନ୍ଦ ନାହିଁ, ସେ ତେଲରେ କିମ୍ବା ବଟରରେ ମଧ୍ୟ ଭାଜିପାରିବେ। ଦୁଇ କଡ଼ ଭାଜି ହେଲା ପରେ ମଝିରୁ କାଟିଦେବା ଓ ଟିକେ କ୍ରିସ୍ପି ଭାଜିବେ। ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଲାଇକ୍ କରିବାକୁ ଜମା ଭୁଲିବେନି। ଆହୁରି ଏମିତି ଟେଷ୍ଟି ଆଇଟମ୍ସ ଓ ରୋଷେଇ ଟିପ୍ସ ଜାଣିବା ପାଇଁ ରୀତାଜ୍ ଓଡ଼ିଆ କିଚେନକୁ ସବସ୍କ୍ରାଇବ୍ କରନ୍ତୁ। ଏବେ ଆମର ରୁଟି ସେଣ୍ଡ୍ୱିଚ୍ ରେଡ଼ି। ସସ୍ ଓ ମେୟୋ ସଙ୍ଗେ ଡିଶ୍ଟିର ମଜା ନିଅନ୍ତୁ ଓ କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ। ଫ୍ରେଣ୍ଡସ୍, ପୁଣି ଅନ୍ୟ ଏକ ଭିଡ଼ିଓରେ ଦେଖାହେବା। ଆଜି ପାଇଁ ରହିଲି, ନମସ୍କାର।